ପଢିବାରେ ଇଚ୍ଛା ତ ଅଛି, କିନ୍ତୁ
ଆପଣ ତ ଜାଣିଥିବେ, ଆମର ତ ଗରିବ ଘର ଲୋକ, ଆମର କୋଉ ତାକୁ ସାଇନ୍ସ ପଢେଇ ପାରିବୁ?
ତମେ ଜମା ବ୍ୟସ୍ତ ହୁଅନି ମାଉସୀ, ଅନ୍ୟ ଅନୁଷ୍ଠାନ ଅପେକ୍ଷା ଆମ ଅନୁଷ୍ଠାନ ବହୁତ କମ ପଇସାରେ ପାଠ ପଢଉଛି।
ହଉ ପୁଅ, ତମେ ଯଦି କିଛି ସାହାଯ୍ୟ କରିବ, ଝିଅ ବି ମୋର ସାଇନ୍ସ ପଢିପାରନ୍ତା।
ହଁ ମା, ମୁଁ କାଇଜେନରେ ପଢିବି। ବଡ଼ ଦିଦି ମାନେ କହୁଥିଲେ ସେଠାରେ ଭଲ ପାଠ ପଢା ହଉଛି ବୋଲି, ଆଉ ପଇସା ବି ବେଶୀ ନୁହେଁ।
ହଉ, ମୋ ଝିଅ ଯେତେବେଳେ ଇଚ୍ଛା କଲାଣି, ତାହେଲେ ସେ କାଇଜେନରେ ହିଁ ପଢିବ।
ହଁ ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ସାହାଯ୍ୟ କରିବୁ। ଆଚ୍ଛା ଝିଅ ତ ଆମର କାଇଜେନରେ ହିଁ ପଢିବ। ମୁଁ ଏବେ ଆସୁଛି ମାଉସୀ, ନମସ୍କାର। ଏବେ ମୁଁ ଆସୁଛି।
ନମସ୍କାର। କୁଆଡେ ଗଲା କେଜାଣି? ଏ ଘରଟା ଭିତରେ କଣ କରୁଛି କେଜାଣି? ସକାଳେ ଆସି 9 ଘଡ଼ି ବାଜିଲାଣି, ଚାହା କପେ ମିଳିଲାନି। ଚାହା ନ ପିଇ ମାଇଣ୍ଡଟା ପୁରା ବୋର ହେଇଯାଇଛି। ଚାହା ଟିକେ ମାରିଦେଲେ ମାଇଣ୍ଡଟା ଟିକେ ମୋର ଫ୍ରେଶ ହେଇଯିବ। ଫୁଲ, ଏ ଫୁଲ!
ହଁ ମା, ଆସୁଛି ଆସୁଛି।
ଏଇଠିକି ଚେୟାର ନେଇଯା, ଚେୟାର ସେଇଠିକି ନେଇଯା, ଭାଇ ଆଗକୁ ନେଇଯା।
ନିଅ ମା, ଚାହା ନିଅ।
ଭାଇ ଆଗକୁ ଚେୟାର ନେଇଯା, ତାକୁ ଦେଖାଯିବ।
ହସୁ, ଗଲୁ ଗଲୁ, ଚିକେନ ଆଉ ତା ସାଙ୍ଗକୁ ସାଲାଡ ଆଉ ଭାତ ଟିକେ ବନେଇଦବୁ, ମୋର ବାହାରକୁ ଯିବାର ଅଛି।
ହଁ ମା, ଆସୁଛି ଆସୁଛି।
ଆଉ ଟିକେ ଏପଟକୁ ଆଣ।
ଗୁଲୁଗୁଲା ଖାଏ ଅଛି ଦବା। ଆଉ ଆଚ୍ଛା, ଆପଣଙ୍କ ଝିଅ ବାହାରେ ପଢିବ ତ?
ହଁ, ମୁଁ ମୋ ଝିଅକୁ ବାହାରେ ପଢେଇବିନି ଆଉ କଣ ଏଇ ଲୋକାଲରେ ପଢେଇବି? ଯାହାହେଲେ ମୋର ଗୋଟେ ଷ୍ଟାଟସ ଅଛି ନା, ନହେଲେ ମୋ ମାନ ସମ୍ମାନ ଚାଲିଯିବନି।
ହଁ ଆଜ୍ଞା, ଗାଁରେ ପଢେଇକି ବା ଲାଭ କଣ? ଟିକେ ଝିଅକୁ ଡାକୁନାହାନ୍ତି।
ସୋନାଲି, ଆରେ ମା ସୋନାଲି!
ହଁ ମାମା, ଆସୁଛି ଆସୁଛି।
ସେ ବାବୁ ନୟାଗଡ଼ରୁ ଆସିଛନ୍ତି, ତୁ ସେଠି ସାଇନ୍ସ ପଢିବୁ ତ?
ଆଜ୍ଞା ନମସ୍କାର। ନମସ୍କାର ଝିଅ। କଥା କଣ କି ମା, ମତେ ଏବେ ରୂପାଲି ଫୋନ କରିଥିଲା, ସେ କହୁଛି ସେ କାଇଜେନରେ ପଢିବ ବୋଲି। ଆଉ ଏମିତିରେ କୋଭିଡ ଯୋଗୁ ବାହାରେ ଆଉ ଆଗ ଅପେକ୍ଷା ଭଲରେ ପଢାପଢି ହଉନି, ତ ମୁଁ ଭାବୁଥିଲି କି ମୁଁ ତା ସହିତ କାଇଜେନରେ ପଢିବି ବୋଲି। ଇସି ଝିଅ, ତୁ ଏଇ ଗାଁରେ ପଢି କଣ ତୋ ଲାଇଫ ବର୍ବାଦ କରିବୁ? ଆମ କଲେଜକୁ ଚାଲେ, ଏକାଥରେ ଇଞ୍ଜିନିୟର ନହେଲେ ଡକ୍ଟର ହେଇକି ବାହାରିବୁ। ଚାରି ଚାରି ଥର ଖାଇବାକୁ ଦିଆ ହଉଛି, ହାଇ ଫାଇ ଫାକଲ୍ଟି ଆସୁଛନ୍ତି, ବ୍ଲେଜର ପିନ୍ଧିକି ପାଠ ପଢିବୁ।
ମୋର ସେସବୁ କିଛି ଦରକାର ନାହିଁ।
ଶୁଣ ବାବୁ, ତୁମେ ଯାଅ, ସେ କଣ କହିବ, ଆମେ ତାକୁ ବାହାରେ ହିଁ ପଢେଇବୁ। ଆଡମିସନ ନବୁ, ତୋର ଭଲ ପାଇଁ ହିଁ ନବୁ।
ହଉ ମ୍ୟାଡାମ, ମୁଁ ଏଥର ଆସୁଛି।
ଆଜ୍ଞା।
ମୋର ସେସବୁ କିଛି ଦରକାର ନାହିଁ, ରଖିତା କହିଲି ବା।
ଆପଣଙ୍କୁ ବା ଥରେ ମନା କଲି।
ମ୍ୟାଡାମ, ଚକୋଲେଟଟା ରଖିଥାନ୍ତୁ, ଝିଅକୁ ଦେଇଦେବେ। ଆଉ ଆପଣ ଚାହିଁଲେ ତ ଝିଅ ଆମ କଲେଜରେ ପଢିବ। ଆଉ ମୁଁ ଏଥର ଆସୁଛି ଆଜ୍ଞା।
ଏଥର ଆପଣ ଆସିପାରନ୍ତି। ଜମା କଥା ହେବେନି। ଆଚ୍ଛା,
ଏତେ ରାଗ?
ଆଜିଠୁ ତୋର ମୋର କଟି।
ରାଗିବାର କାରଣଟା କଣ?
ତୁ ତ ମତେ ପୁରା ଭୁଲି ଗଲୁଣି, ନହେଲେ 2 ଦିନ ହେଲା ଗାଁକୁ ଆସିଲୁଣି, ମତେ ଦେଖା କରିବା ପାଇଁ ଆସିନାହୁଁ?
ନାଇଁ ଲୋ, ତୁ ସେମିତି କହନା, ତୁ ପରା ମୋ ଜୀବନ।
ନା, ମିଛ।
ମିଛ? ମୁଁ ପରା କୃଷ୍ଣ ହେଲେ ତୁ ପରା ମୋ ସୁଦାମା। ଆଉ ମୁଁ କାଶିଆ ହେଲେ ତୁ ପରା ମୋ କପିଳା। ମୋର କଣ ଟିକେ ହେଇଗଲେ ତୁ ବା ଖାଇବା ପିଇବା ଭୁଲି ଯାଉଥିଲୁ। ଆଉ ତୁ ଭାବୁଛୁ ମୁଁ ଏତେ କଥା ସବୁ ଭୁଲିଯିବି?
ଟିକେ
ଏବେ କହ।
ଟିକେ ଆଖି ବନ୍ଦ କର।
ନା, ମୁଁ ବୁଝିବି।
ବୁଝ ରେ ବାବା। ଏଥର ହାତ ଦେଖା, ଗୋଟେ ହାତ ଦେଖା।
ଏଥର ଆଖି ଖୋଲିବି?
ହଁ, ଏଥର ଆଖି ଖୋଲ। କେମିତି ହେଇଛି କହିଲୁ?
ଭଲ ତ ହେଇଛି, କିନ୍ତୁ ତୋର ଏତେ ବଡ ଉପହାର ମୋ ପାଇଁ ବୋଝ ହେଇଯିବରେ।
ଉପହାରର ମୂଲ୍ୟ ବଡ କି ଛୋଟ ହେଇନଥାଏ।
ହଉ ଛାଡ଼ ସେ କଥା। ମୁଁ ତ ତୋତେ କିଛି ଦେଇପାରିବିନି, କିନ୍ତୁ ସୁଦାମାର ଖୁଦ ଭଜା ଭଳି ତୋତେ ଗୋଟେ ଛୋଟ ଉପହାର ଦେବି।
ତତେ ଏବେ ପରା ମନ କଲି କି ଉପହାରର ମୂଲ୍ୟ ବଡ କି ଛୋଟ ହେଇନଥାଏ। ହଉ, କଣ ଦଉଛୁ ଦେଲୁ ଦେଲୁ।
ହଉ ଶୁଣ, ଏଇ କାଇଁଚ ବାନ୍ଧର।
ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛି।
ହଁ, ମୁଁ ଜାଣିଛି, ମୋ ମନ ବୁଝିବା ପାଇଁ ତୁ ମିଛ କଥା କହୁଛୁ।
ଉପହାରର ମୂଲ୍ୟ କିଛି ନଥାଏ। ଯେତେ ଦୁଃଖ କଷ୍ଟ ଆସିଲେ ବି, ଯେତେ ଝଡ଼ ଝଞ୍ଜା ଆସିଲେ ବି, ଆମେ ସବୁବେଳେ ସାଥୀ ହେଇ ରହିବ। ଇଏ ତ ଆମ ସମ୍ପର୍କର ଗୋଟେ ସନ୍ତକ। ଆଉ ଏଇ କାଇଁଚ ବାଡ଼ିର ଗୋଟେ ଗୋଟେ କାଇଁଚ ପରି ଆମେ କେବେ ବି ଅଲଗା ହବାନି।
ହଁ ସାଙ୍ଗ, ଠିକ କହିଛୁ, ଆମେ କେବେ ବି ଅଲଗା ହବାନି।
କେବେ ବି ନୁହେଁ।
କେବେ ବି ନୁହେଁ। ତୁ ବାହାରକୁ ଯାଇ ନୂଆ ସାଙ୍ଗ ପାଇଁ ମତେ ଭୁଲି ଯିବୁନି ତ?
ଆମ ସମ୍ପର୍କ ତ ସବୁ ଜନ୍ମର। ହଉ, ଠିକ ଅଛି, ମୁଁ ଏଥର ଆସୁଛି।
ଆଜ୍ଞା ନମସ୍କାର।
ହଁ, କଣ ହେଲା?
ଏଇଟା କାଇଜେନ ତ?
ନାଇଁ, ଏଇଟା ଅକ୍ସଫୋର୍ଡ ୟୁନିଭର୍ସିଟି।
ହଉ, ମୁଁ କଣ ଶୁଣିଲି ଏଠି ସାଇନ୍ସ କୋଚିଂ ଦିଆ ହୁଏ?
ନାଇଁ ରେ ବାପୁ, ଏଇଠି ବରା ଆଳୁଚପ ଛଣା ହୁଏ।
ଆଉ ଆମ ମଦନପୁର ଗାଁ ରୂପାଲି ଏଇଠି ଆଡମିସନ କରିଛି ତ?
ଆଚ୍ଛା ବାବୁ, ତୋର ଅସୁବିଧାଟା କଣ?
ନାଇଁ ମ, ମୁଁ ଭାବୁଥିଲି ମୁଁ ସାଇନ୍ସ ପଢିଥାନ୍ତି।
ସାଇନ୍ସ? ଚେହେରାରୁ ତ କାଇଁ ଜଣା ପଡୁନି।
ତମେ ଜାଣିପାରିବନି, ମୋ ମୁଣ୍ଡରେ ପୁରା ସାଇନ୍ସ ପୁରା ଖୁନ୍ଦି ହେଇକି ଅଛି।
ହଁ, ଜଣା ପଡୁଛି, ତୋ ଦେହରେ ସାଇନ୍ସ ପୁରା ନେସି ହେଇକି ଅଛି।
ହଉ ଛାଡ, ମୁଁ ଯଦି ଯିବା ଆସିବା କରିକି ପଢିବି କେତେ ଖର୍ଚ୍ଚ ହବ କହିଲ?
ମାତ୍ର 35,000 ଟଙ୍କା।
ରୂପାଲି ଡେ ସ୍କଲାର ନା ହଷ୍ଟେଲ ହେଇକି ପଢୁଛି?
ତୋର ରୂପାଲି ବିଷୟରେ ଏତେ ମୁଣ୍ଡ ଖେଳେଇବା କଣ ଦରକାର?
ନାଇଁ ମ, ଆମ ଗାଁ ପିଲାଟା ତ, ସେଇଥିପାଇଁ। ଆଉ ମୁଁ ଯଦି ହଷ୍ଟେଲରେ ରହିକି ପଢିବି କେତେ ଖର୍ଚ୍ଚ ହବ?
ମାତ୍ର 65,000 ଟଙ୍କା।
ଆଉ ଯା ଆସ କରିକି ପଢିଲେ?
ମାତ୍ର 35,000 ଟଙ୍କା।
ଭାଇ, ଆଙ୍କର ସବୁ ଏଠି ମାତ୍ର। ହଉ, ଚଳେଇ ଦବା। ଏମିତି କରିଦିଅ, ମୁଁ ଆସୁଛି।
ଆଚ୍ଛା ବାବୁ ଶୁଣି, ସାଙ୍ଗରେ 20,000 ଟଙ୍କା ଆଉ ତୋ ବାପାଙ୍କୁ ନେଇକି ଆସିଥିବୁ। ପରଦିନ ଆଡମିସନ ଅଛି।
ବାପା କଥା କହିଲାଣି। ହୟ ବାବୁ, ତମେ କୋଉ ପୋଷ୍ଟରେ ଅଛ କି?
ମାର୍କେଟିଂ ସେକ୍ସନରେ ଅଛି।
ଆରେ ରେ, ମାର୍କେଟିଂ ସେକ୍ସନ ହେଇଗଲେ ମାଲିକ ଭଳିଆ କଥାବାର୍ତ୍ତା କରୁଛ। ପଇସା ନେବ, କଥା ବଢେଇବ। ହଁ, ଆସୁଛି। ଆଉ ଏଇ କଥାଟା ରୂପାଲିକି ବି ଜଣେଇ ଦେଇଥିବ।
ଆରେ ବାପ ରେ ବାପ, ଏଡ଼ିକି ବକଟେ ଛୁଆ କି ହାଇବ୍ରିଡ ଭଳିଆ କଥାବାର୍ତ୍ତା କରୁଛି। ଆ ତ ଆହୁରି ଦିନ କାଳ ଆସୁଛି, ପୁରା ଅଳିଆଟା। ହଉ, ପରଦିନ କ୍ଲାସ ଅଛି, କ୍ଲାସ କରିବୁ ଆସିକି। ଭଲ ଅଛୁ ତ? ହଁ ମା, ପରଦିନ ସକାଳୁ ଆସିକି କ୍ଲାସ କରିବୁ। ହଉ, ହେଲା, ଗଡ ବ୍ଲେସ୍ you.
Class କରି କରି ନା ପୁରା ବୋର ଲାଗିଲାଣି। କେତେ ପାଠ ପଢିବ ମ? ଆରେ ଠିକ କହିଛୁ ସାଙ୍ଗ, ଖାଲି ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ପଢି ପଢି ମୁଣ୍ଡଟା ପୁରା ଟିଣ ହେଇଗଲାଣି। ହଉ ଚାଲ, ଏବେ ଟିକେ କ୍ୟାଣ୍ଟିନ ଆଡେ ଯିବା। କଫି ଟିକେ ନ ପିଇଲେ ମାଇଣ୍ଡଟା ଫ୍ରେଶ ଲାଗିବନି। ହଉ ଠିକ ଅଛି, ଚାଲ ଟିକେ ଯିବା, ଚାଲ। ଆରେ ତାକୁ ତୁ ଜାଣିନୁ? ସିଏ ପରା ଆମ କ୍ଲାସ ଟପର। ବହୁତ ହାଇ ଷ୍ଟାଟସ ଘରର ପିଲା ସିଏ। ସ୍ମାର୍ଟ ଅଛି, ବେଶୀ ଭାବେନା ମ, ନହେଲେ ଫସି ଯିବୁ। ନାଇଁ ମ। ହଉ, ଏବେ ଚାଲ ଯିବା। ଓକେ, ଠିକ ଅଛି, ଚାଲ।
Distinguish between 1 degree, 2 degree and 3 degree alcohol. First one, Lucas test. When 3 degree alcohol reacts with Lucas reagent, resulting turbidity instantly. ବୁଝିପାରିଲ ତ?
ଆଜ୍ଞା sir.
When 2 degree alcohol reacts with Lucas reagent, resulting turbidity after 5 to 10 minutes. ପିଲାମାନେ, ସବୁ ବୁଝିପାରିଲ ତ?
ଆଜ୍ଞା ସାର୍। ସାର୍, କାଉନସିଲ ଏକ୍ସାମ ପାଇଁ ଟିପ୍ସ ଦେଇଥାନ୍ତେ।
ଶୁଣ ଡିୟର ଷ୍ଟୁଡେଣ୍ଟସ୍ ମାନେ।
କାଉନସିଲ ଏକ୍ଜାମ ପାଇଁ ପ୍ରତ୍ୟେକଟି ଚାପ୍ଟରକୁ ଡିଟେଲ୍ସରେ ପଢ, ତାର ଲ ଆଉ ଷ୍ଟେଟମେଣ୍ଟକୁ ଭଲସେ ପ୍ରାକ୍ଟିସ କର।
ଆଉ ସାର୍, MCQ ପାଇଁ କେମିତି ପ୍ରିପେୟାର ହବୁ?
ଶୁଣ, MCQ ପାଇଁ ଫର୍ମୁଲା, କନସେପଚୁଆଲ କ୍ୱେଶ୍ଚିନ୍ ଆଉ ସର୍ଟ ନ୍ୟୁମେରିକାଲ ଭଲସେ ପ୍ରାକ୍ଟିସ କର, MCQ ଭଲ ହବ।
ଆଜ୍ଞା ସାର୍, thank you sir.
ହଉ ତାହେଲେ ମୁଁ ଆସୁଛି।
ଆଜ୍ଞା ସାର୍।